ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା guideline for teacher for conducting 4 week remedial class for students grade V and V third after annual examination. ଆମେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ଯେଉଁ ହେବ ମାର୍ଚ୍ଚରେ, ତାପରେ ଯେଉଁମାନେ 30%, 30 ମାର୍କରୁ ଯେଉଁମାନେ ଆଭ୍ୟନ୍ତରୀଣ ମାର୍କ ଆଉ ଆନୁଆଲ୍ ମାର୍କ ମିଶିକି ଯଦି 30 ମାର୍କ ତା'ର 30% ନ ରହୁଛି, ତାହେଲେ ସେମାନେ କ'ଣ କରିବେ? ଆଉ ଥରେ ପରୀକ୍ଷା ଦେବେ। ସେ ପରୀକ୍ଷାରେ ଫେଲ୍ ହେବେ ବୋଲି କୁହାଯାଉଛି। ତା ଦେହରେ 4 ସପ୍ତାହ, 4 ୱିକ୍ ଯେଉଁ କ୍ଲାସ୍ କରିବେ, କ୍ଲାସ୍ କରି ରିମିଡ଼ିଆଲ୍ କ୍ଲାସ୍ ହେବ, ହେଇସାରିଲା ପରେ ସେ ପରୀକ୍ଷା ଦେବେ। ତାଙ୍କର କୋଶ୍ଚେନ୍ ପେପର୍ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ ଜାଣିବେ ନା ଷ୍ଟେପ୍ ବାଇ ଷ୍ଟେପ୍ ତାର ଯେଉଁ ଟିଚର୍ସ ଡ୍ୟୁଟି, ଯେଉଁ ସବଜେକ୍ଟ ଟିଚରଙ୍କର କ'ଣ ଡ୍ୟୁଟି, HMଙ୍କର କ'ଣ ଡ୍ୟୁଟି, ତା ସହିତ CRC ମାନଙ୍କର କ'ଣ ଡ୍ୟୁଟି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏଇସବୁ କାର୍ଯ୍ୟ ଜାଣିଲେ ଆମର ହେବ। କେମିତି ରେକର୍ଡ଼ କରିବେ, ରେକର୍ଡ଼ କେମିତି ରହିବ, ସେଇ ସବୁ କଥା ଆମେ ଟିକେ ଜାଣିନେବା। ଦେଖନ୍ତୁ, ତା ପୂର୍ବରୁ ଏଇ ଯେଉଁ ଚିଠିଟି ଦେଖିଦିଅନ୍ତୁ। ଆମେ ଚିଠିଟି ଜାଣିଲେ କ'ଣ କହୁଛନ୍ତି ଚିଠି ଅନୁସାରେ ଆମେ ଆଗେ ଯିବା। ଦେଖନ୍ତୁ, Director of Teacher Education and SCERT, Odisha, Bhubaneswar, 892, letter number 10/2/2026। ଏଇ ଯେଉଁ ଚିଠିଟି ହେଇଛି, ତ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଚିଠି ଅନୁସାରେ ଚାଲିବ। ଏଠି କ'ଣ କୁହାଯାଉଛି ସବଜେକ୍ଟରେ? ସବଜେକ୍ଟରେ ଅଛି submission of guideline for remedial program for class V and V III. ତେଣୁ ଏଠି ଲେଖା ହେଇଛି, ମୁଁ ଏଇଟା ଆପଣଙ୍କୁ ଖାଲି କହିଦେଉଛି ସର୍ଟରେ, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ଦେଖନ୍ତୁ, ଏଇ ଯେଉଁ ଆସେସମେଣ୍ଟ ଫ୍ରେମୱାର୍କ କଣ୍ଡକ୍ଟ କରାଯିବ ଆନୁଆଲ୍ ଏକ୍ଜାମିନେସନ୍ ଗ୍ରେଡ୍ ଭି ଏବଂ VII, ପଞ୍ଚମ ଅଷ୍ଟମ ଶ୍ରେଣୀ ମାନଙ୍କ ଯେଉଁ ସ୍କୋରିଂ ବିଲୋ 30 ମାର୍କ, ଯଦି 30 ମାର୍କ ତଳକୁ ରହୁଛି, ସେମାନେ କ'ଣ କରିବେ ନା ଆଉ ଥରେ ପରୀକ୍ଷା ଦେବେ ସବୁ, including both internal assessment and annual examination. ତେଣୁ ଯେଉଁମାନେ ଇଣ୍ଟରନାଲ୍ ଆସେସମେଣ୍ଟର ଯାହା ରଖିଛି, ଆନୁଆଲ୍ ଆସେସମେଣ୍ଟର ଏକ୍ଜାମିନେସନ୍ ଯାହା ରଖିଲା, ଯଦି ସେଠି 30 ନ ହେଉଛି, ସିଏ ଆଉ ଥରେ 4 ୱିକ୍ ରିମିଡ଼ିଆଲ୍ ପ୍ରୋଗ୍ରାମ୍ ପାଇଁ ସେ ଯିବ। ସେଠୁ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ତା ପାଇଁ ହେବ। ଏଇ ଯେଉଁ କଥାଟି ହେଉଛି, ଏ regards the director of the appeared the guideline, ସେଥିପାଇଁ guideline for the remedial program for class V ଆଉ V third I he this guideline was discussed of the state assessment committee meeting held on 5/2/2026. ଏସବୁ କଥା ହେଇଛି, ସେଇ ଯେଉଁ ହେଇଛି କାମ ଗୁଡ଼ିକ। ତେଣୁ ଆଉ ତାର ମେମୋ ନମ୍ବର ଦେଖିନିଅନ୍ତୁ। ଆମେ ବର୍ତ୍ତମାନ ମେନ୍ ଟପିକ୍କୁ ପଳେଇ ଆସିବା। କିଭଳି ଆପଣ କଣ୍ଡକ୍ଟ କରିବେ, ଡ୍ୟୁଟି କ'ଣ ରହିବ, ତାର ଗାଇଡ଼ଲାଇନ୍ କ'ଣ ଅଛି। ଦେଖନ୍ତୁ, ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, the guideline for annual examination and evaluation procedure for the grade V, V third were prepared vide resolution 28710 dated 18/10/2025, the School and Mass Education Department ୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସେକ୍ସନ୍ 7, ଏଇ ସେକ୍ସନ୍ 7 ଧାରା of the guideline state that the minimum passing mark will be 30% in aggregate. Aggregate 30% ହେବା ଦରକାର। School will be required the provide remedial instruction for the student who do not meet this passing mark. ଏଇ ପାସିଂ ମାର୍କ ଯିଏ 30 ରଖିପାରୁନାହାନ୍ତି, ତାଙ୍କ ପାଇଁ ରିମେଡ଼ିଆଲ କ୍ଲାସ୍ ପ୍ରୋଭାଇଡ଼ କରାଯିବ। The duration of the remedial program and implementation mode are describe the guideline. ଏଟା ଗାଇଡ଼ଲାଇନ୍ସରେ ଆଲୋଚନା କରାଯାଇଛି। The annual examination for grade V ପଞ୍ଚମ ଅଷ୍ଟମ will be conducted during March 2026. ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ମାର୍ଚ୍ଚ 2026ରେ ହେବ। The examination is diagnostic supportive in nature and aim to କରାହେଇଛି, ଏମ୍ସ ଟୁ। ତାପରେ ଆସେସ୍ ଦି ଷ୍ଟୁଡେଣ୍ଟସ୍ ଯେଉଁ ହେବ, assess the students attempt for grade appropriate learning outcome. ତାଙ୍କ ଗ୍ରେଡ୍ ଅନୁସାରେ ଲର୍ଣ୍ଣିଂ ଆଉଟକମ୍ ନାହିଁ ଆସୁଛି କି ନାହିଁ ଦେଖିବେ, and make them ready to next grade. ତାପର ଗ୍ରେଡ୍କୁ ସେ ଯିବା ପାଇଁ ପ୍ରସ୍ତୁତ ହେବ। ଗୋଟେ ଗ୍ରେଡ୍ର ଲର୍ଣ୍ଣିଂ ଆଉଟକମ୍ ସରିଲେ ଆଉ ଗୋଟେ ଗ୍ରେଡ୍କୁ ଯିବା ପାଇଁ ଏଇଟା କାର୍ଯ୍ୟକ୍ରମ ରହିଛି। And identify learning gap across knowledge, understanding and application. ଏଇ ତିନୋଟି ତାଙ୍କର ଲର୍ଣ୍ଣିଂ ଗ୍ୟାପ୍ ଯଦି ଦୂର ହେବାକୁ ଦରକାର, ଏଠି ସେ ହାସଲ କରିବେ। ନଲେଜ, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଆପ୍ଲିକେସନ୍ ସେ ହାସଲ କରିବେ, ଆଇଡେଣ୍ଟିଫାଇଡ୍ ହେବ। ତାପରେ ପ୍ରୋଭାଇଡ଼ ଟାଇମଲି କ'ଣ କହୁ ତାପରେ ନା provide timely and structured academic support to student who required it. ଯାହା ଷ୍ଟୁଡେଣ୍ଟ ଏକାଡେମିକ୍ ସପୋର୍ଟ ରିକ୍ୱାର୍ଡ଼ କରୁଛି, ତାକୁ ହିଁ ଯୋଗାଇ ଦିଆଯିବ ଟାଇମଲି, ସମୟ ଅନୁସାରେ ତାକୁ ଟାଇମ୍ ଟୁ ଟାଇମ୍ ଏ କଥା ସବୁ ଷ୍ଟ୍ରକ୍ଚର ଏକାଡେମିକ୍ ସପୋର୍ଟ ଯାହା ଅଛି ତାକୁ ଦିଆଯିବ। As per the assessment framework, ସେ ଆସେସମେଣ୍ଟ ଫ୍ରେମୱାର୍କ ଅନୁସାରେ student scoring below 30 mark any subject, ଯେକୌଣସି ସବଜେକ୍ଟ ହେଉ, including both internal assessment, annual, ଯଦି ଦୁଇଟା ଯାକ ମିଶିକି internal and annual, shall be undergo a 4 week remedial program followed by a supplementary examination. ସେ ତାପରେ 4 ସପ୍ତାହ ରିମେଡ଼ିଆଲ କ୍ଲାସ୍ ଦିଆଯିବ ଏବଂ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ତା ପାଇଁ ଗୋଟେ ହେବ ସେଇ ସବଜେକ୍ଟରେ। ପର୍ପୋଜ୍ କ'ଣ ହେଇଛି ନା 4 week remedial program is designed To ensure that no child is left. କୌଣସି ଚାଇଲ୍ଡ ଯେମିତି ଲେଫ୍ଟ ନୁହନ୍ତି, ସେ କଥାକୁ ଧ୍ୟାନ ଦେବେ। କିଏ ଡ୍ରପ୍ ଆଉଟ୍ ନୁହନ୍ତି, କିଏ ଲେଫ୍ଟ ହେବେନି, ସବୁ ପରୀକ୍ଷା ଦେବେ ସମସ୍ତେ ମଧ୍ୟ କେମିତି ତାଙ୍କର ହାସଲ ହେବ କମ୍ପିଟେନ୍ସି ଲର୍ଣ୍ଣିଂ ଆଉଟକମ୍, ସେଟା ଗୁରୁତ୍ୱ ଦେବେ। Behind due to learning gaps, providing focus need based academic support before the supplementary examination. Supplementary examination ପୂର୍ବରୁ ତାଙ୍କୁ ନିଡ୍ ବେସ୍ଡ ଯାହା ତାଙ୍କ ଦରକାର, ଯେଉଁଥିରେ ସେ ଅସୁବିଧା ଅଛି, ଯେଉଁଥିରେ ସେ କରିପାରି ନାହିଁ ବା ଭୁଲ କରିଛି ବା ଛାଡ଼ି ଦେଇଛି, ସେଟାକୁ ଦେଖିବେ। କାହିଁକି ଛାଡ଼ିଦେଲା, ତାର ସମୟ ହେଲାନି କି କ'ଣ ଅସୁବିଧା, ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ। The remedial program aims to, କ'ଣ ଅଛି ୟାର ଏମ୍, ରିମେଡ଼ିଆଲ ପ୍ରୋଗ୍ରାମର ଏମ୍ କ'ଣ ଅଛି ଆମେ ଜାଣିବା। Address specific learning outcome that we are not achieve in the annual examination. ଯଦି ଆନୁଆଲ୍ ଏକ୍ଜାମିନେସନରେ ତାଙ୍କର ଲର୍ଣ୍ଣିଂ ଆଉଟକମ୍ ଆଚିଭ୍ କରିନାହିଁ, ସେଥିପାଇଁ strengthen conceptual understanding, application learning and reinforce fundamental basic skill. ତାର ଯେଉଁ ଫଣ୍ଡାମେଣ୍ଟାଲ ବେସିକ୍ ସ୍କିଲ୍ ଅଛି, ଫାଉଣ୍ଡେସନ୍ ସ୍କିଲ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ଲର୍ଣ୍ଣିଂ ଅଛି, ସେଇଟା ଯଦି ବୁଝିପାରୁନି, ସେଇଟା ତାର ସୁଦୃଢ଼ ହେବ, ତାର ସେ କନସେପ୍ଟ ସେ ହାସଲ କରିବ। ତାପରେ ସେ ଯାଇକି ସେଇ ସପ୍ଲିମେଣ୍ଟାରୀ ଭିତରେ ରିମେଡ଼ିଆଲ କ୍ଲାସ୍ରେ ସେଟାକୁ ସେ ହାସଲ କରିବ ନିହାତି। Build confidence and examination readiness. ତାର କନଫିଡେନ୍ସକୁ ବୃଦ୍ଧି କରାଯିବ। ହଁ, ମୁଁ ଏଇଟା ପାରିବି, ସେ କରିପାରିବ ଏବଂ ଏକ୍ଜାମିନେସନ୍ ପାଇଁ କେମିତି ପ୍ରସ୍ତୁତ ହେବ, ସେ କଥାକୁ ସେ ବୁଝିବ ଏବଂ ସେ ହେଇ ପ୍ରସ୍ତୁତ ପାଇଁ ସେ ଏଠୁ ଫିଟ୍ ହେଇପାରିବ। ଆଉ ଥରେ ନେକ୍ସଟ ଇୟର ଏମିତି ହେବ ନାହିଁ ବୋଲି ସେ ବୁଝିପାରିବ। ତାପରେ ଆସୁଛି କ'ଣ? Enable students the demonstrate minimum learning standard in the supplementary exam. ଏଇ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ପୂର୍ବରୁ ସେ ଷ୍ଟୁଡେଣ୍ଟ କ'ଣ ତାକୁ ଡେମନଷ୍ଟ୍ରେଟ୍ ମିନିମମ୍ ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼ରେ ଡେମନଷ୍ଟ୍ରେସନ୍ ଦିଆଯିବ। Promote inclusion, ensure the all student have a chance to success regardless of the disability, caste, gender. ଜାତିଗତ, ବର୍ଣ୍ଣ ବା ଆପଣଙ୍କର ଯେଉଁମାନେ ଭିନ୍ନକ୍ଷମ, CWSN, କାଷ୍ଟଗତରେ ବା ଲିଙ୍ଗଗତ ହିସାବରେ ସମସ୍ତଙ୍କୁ ସକ୍ସେସ୍ କେମିତି ହେବେ, ସମସ୍ତଙ୍କୁ ଚାନ୍ସ ଦିଆଯିବ, ସେଥିପାଇଁ ଏଠି ଗୁରୁତ୍ୱ ଦିଆଯାଇଅଛି। Understanding remedial instruction. Remedial instruction structure academic support process and not a repetition of regular classroom teaching. କିନ୍ତୁ ଏଇଟା ଏଇଥିପାଇଁ ହେଉଛି, ଆଉ ଥରେ ସେ ସେଇ ଶ୍ରେଣୀରେ ରହିବ ନାହିଁ, ରିପିଟେସନ୍ ହେବ ନାହିଁ ଏବଂ ତାର ଶ୍ରେଣୀ ଉତ୍ତୀର୍ଣ୍ଣ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମଟି କରାଯାଉଅଛି। ତାପରେ କି ଫିଚର ଗୁଡ଼ାକ ଆମେ ଜାଣିଦେବା। Key feature of remedial instruction: focused on identified learning gap. Learning ଗ୍ୟାପ୍କୁ କେଉଁଠି ତାର ଲର୍ଣ୍ଣିଂ ଗ୍ୟାପ୍ ରହୁଛି, କେଉଁ କମ୍ପିଟେନ୍ସି ହାସଲ କରିପାରୁନି, କାହିଁକି ତାର ଅସୁବିଧା ହେଲା, ଆମେ ସେଇଟା ଗ୍ୟାପ୍ଟାକୁ ଜାଣିବା। ତାପରେ based of analysis of answer script, question paper and blue print. ଏଇଟା କ'ଣ ବେସ୍ଡ ଅନ୍ ଆନାଲିସିସ୍, କେଉଁଥିରେ ଆମେ ଆନାଲିସିସ୍ କରିବା? ତାର ଯେଉଁ କ୍ୱେଶ୍ଚନ୍ ପେପରକୁ, ତା ବ୍ଲୁ ପ୍ରିଣ୍ଟ ଆଉ ସ୍କ୍ରିପ୍ଟ ଅନୁସାରେ, ତାର ଆନ୍ସର୍ ଏଇ ସେଇ ସ୍କ୍ରିପ୍ଟର ଆନ୍ସର୍ ଅନୁସାରେ ଆମେ ତାକୁ ଆନାଲିସିସ୍ କରାଯିବ। ଆଉ student specific and need based, student ଯାହା ଚାହୁଁଛି, ତାର କ'ଣ ଦରକାର ଅଛି, ସେଇ ଅନୁସାରେ ଆମେ ଏଇଟା କାର୍ଯ୍ୟ କରିବା। ଆଉ supportive, flexible and non threatening. ଆମେ ଏଇଟା ସପୋର୍ଟ କରିବା, ସପୋର୍ଟିଭ୍ ରହିବା, କୋଅପରେଟିଭ୍, ତାଙ୍କୁ କୋଅପରେଟ୍ କରିବା, ଫ୍ଲେକ୍ସିବୁଲ୍ ହେବା ଏବଂ ନନ୍ ଥ୍ରେଟନିଂ, କୌଣସି ଥ୍ରେଟନିଂ ଅପମାନଜନକ କଥା ତାଙ୍କୁ କହିବା ନାହିଁ, ସେମାନଙ୍କୁ ଲଜ୍ଜା ହେବ। ତେଣୁ learning outcome based framework for remedial class. Learning outcome based framework ଏଇ ରିମେଡ଼ିଆଲ କ୍ଲାସ୍ ପାଇଁ କ'ଣ ଅଛି? Learning outcome based framework. As per the annual examination framework, assessment item is designed around mapped learning outcome and the assessed across the cognitive parameter. କ'ଣ ରହୁଛି? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ଏ ଯେଉଁ ପାରାମିଟର ଗୁଡ଼ା which must be guide remedial instruction, ଏଠିରେ ଗାଇଡ୍ କରାଯିବ। ମୋଡ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍, କେମିତି ଏକୁ ଇମ୍ପ୍ଲିମେଣ୍ଟେସନ୍ କରେ, ତାର ମୋଡ୍ କ'ଣ ଅଛି ନା the remedial instruction program shall be implemented as follow. କେମିତି କରାଯିବ ଦେଖନ୍ତୁ। Remedial instruction start immediately after the declaration of the result of annual. ଯେତେବେଳେ ଆନୁଆଲ୍ ଏକ୍ଜାମିନେସନ୍ ରେଜଲ୍ଟ ବାହାରିବ, ଯଦି ସେ 30% ତଳକୁ ରହିଛି, ଇମିଡ଼ିଏଟ୍ ସେଇଠୁ ତା ପରଦିନ ଠାରୁ ଆରମ୍ଭ ହେଇଯିବ। The subject teacher shall conduct remedial. ଏଠି ସବଜେକ୍ଟ ଟିଚର ଗୁରୁତ୍ୱ ଦିଆଗଲା। ସେଠୁ ସବଜେକ୍ଟ ଟିଚର କ'ଣ କରିବେ? ଯିଏ ଥିବେ ସେଠି ରିମେଡ଼ିଆଲ କ୍ଲାସ୍ ଆରମ୍ଭ କରିଦେବେ in their respective subject that they taught at grade V ଆଉ ଅଷ୍ଟମ। The teachers shall identify learning gap. Teacher ଆଗେ ଆଇଡେଣ୍ଟିଫାଇଡ୍ କରି ତା ଲର୍ଣ୍ଣିଂ ଗ୍ୟାପ୍ କେଉଁଠି ରହୁଛି, ତାକୁ ଆନାଲିସିସ୍ କରିବେ। ଷ୍ଟୁଡେଣ୍ଟ ଆନ୍ସର୍ ସ୍କ୍ରିପ୍ଟକୁ ତାକୁ ଦେଖିକି ଆନାଲିସିସ୍ କରିବେ। ତାପରେ item wise analysis shall be made. କଲା ପରେ, ଜାଣିଲା ପରେ individualize instruction strategy shall be preferred. ତାଙ୍କୁ ବ୍ୟକ୍ତିଗତ ଯଦି ଦେଇପାରିବା ଆହୁରି ବେଟର୍ ଏବଂ ସେ ଦଳଗତ, ବ୍ୟକ୍ତିଗତ, ଆମେ ସମସ୍ତେ ଇଣ୍ଡିଭିଜୁଆଲ ଷ୍ଟାର୍ଟ କରିବା। ଟିଚର ମାନେ ବି ଦଳଗତ ଚେଷ୍ଟା କରିବେ ବା ବ୍ୟକ୍ତିଗତ ବି ଚେଷ୍ଟା କରିବେ ସମସ୍ତେ। Small group shall be formed based on similar learning need. ଯେଉଁଟା ରହିଛି ସ୍ମଲ୍, ଯଦି ବେଶୀ ପିଲା କେଉଁଠାରେ ରହିଯାଇଛନ୍ତି, ଆମେ small group shall be form. ଛୋଟ ଛୋଟ ଗ୍ରୁପ୍ ଆମେ ଗଠନ କରିକି ତାଙ୍କୁ ଏ ବିଷୟରେ ଜାଣିବା, ବେଶୀ ହେଲେ ହେବ ନାହିଁ। Peer learning ପିର୍ ସପୋର୍ଟ ଦେବା। ଆମେ ସମସ୍ତଙ୍କୁ ଦଳଗତ ଶିକ୍ଷା ଦେବା। ଆମେ ଟିଚର ମାନେ ବି ଦଳଗତ ଯାଇକି ବୁଝେଇ ପାରିବେ। ଦଳଗତ ମାନେ ଏକା ସାଙ୍ଗରେ ଯାଇ ପାଞ୍ଚ ଜଣ ବୁଝିବେ କି ନା, ସେମାନେ ଚେଷ୍ଟା କରିବେ ଦଳଗତ ହେଇକି। ମୁଁ ଆଜି ଯେତେବେଳେ ଗଲି, ସେ ଯିବ, ସିଏ ଯିବ, ସିଏ ଟିକେ ଟିକେ ମୋତେ ସପୋର୍ଟ ଦେଇପାରିବେ। ସମସ୍ତେ ଆମେ ଜାଣିବା କେମିତି ତାର ଲର୍ଣ୍ଣିଂ ଆଉଟକମ୍, କମ୍ପିଟେନ୍ସ କେମିତି ପିଲାର ଆସିବ, ସେ ପୁଣି ସପ୍ଲିମେଣ୍ଟାରୀ ଏକ୍ଜାମିନେସନରେ ସେ ତା ନେକ୍ସଟ ପରବର୍ତ୍ତୀ କ୍ଲାସ୍କୁ ଯିବ। Teaching shall be based on simple activity based on the experimental method. Experimental ମେଥଡ଼ରେ, activity ବେସ୍ଡରେ ଏସବୁ ହେବ। ସିମ୍ପଲ୍ ରହିବ, ଆକ୍ଟିଭିଟି ବେସ୍ଡ ରହିବ ଆଉ ଏକ୍ସପେରିମେଣ୍ଟାଲ ମେଥଡ଼ରେ ରହିବ। ୱିକଲି ଫର୍ମାଟ୍ ଆସେସମେଣ୍ଟ କ'ଣ ହେବ ନା, ଦେଖନ୍ତୁ କେମିତି ହେବ ନା, ଓରାଲ୍ ଆଣ୍ଡ ରିଟିନ୍ ହେବ ପଞ୍ଚମ ଶ୍ରେଣୀ ପାଇଁ, କେବଳ ରିଟିନ୍ ହେବ ଅଷ୍ଟମ ଶ୍ରେଣୀ ପାଇଁ। ଏମିତି କଣ୍ଡକ୍ଟ କରାଯିବ। ତାପରେ teacher shall maintain student wise progress card. Student wise progress card teacher ପ୍ରସ୍ତୁତ କରିବେ ଏବଂ home based practice activity may be design reinforce learning. Home based ମଧ୍ୟ ହେବ। କମ୍ୟୁନିଟି ଆଣ୍ଡ ପ୍ୟାରେଣ୍ଟାଲ ସପୋର୍ଟ ମଧ୍ୟ ତାଙ୍କୁ ଦିଆଯିବ, ଏନକରେଜ୍ କରାଯିବ possible. HM, CRCC, BO, ADO, academic, DO, DIET ଏସବୁ monitor implementation and HM submit weekly report CRCC, BO. CRCC ଓ ବିଓଙ୍କ ପାଖରେ ହେଡ଼ମାଷ୍ଟର କ'ଣ କରିବେ? ରିପୋର୍ଟ ପ୍ରଦାନ କରିବେ। ଏହାର ଡ୍ୟୁରେସନଟା ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଇଟା 4 ୱିକ୍ ଡ୍ୟୁରେସନ୍ ରହିଛି। ତାପରେ ଡେଲି ଟାଇମ୍ ରହୁଛି କେତେ? 2-3 ଘଣ୍ଟା ରହୁଛି। ରହିଲା ପରେ ତାପରେ ଟିଚର ମଷ୍ଟ ବି ଏନ୍ସୋର। କ'ଣ ଏନ୍ସୋର ହେବେ? Time is used only for addressing identified learning outcome. ଆମେ ସମୟ ନଷ୍ଟ କରିବା ନାହିଁ ଅଲଗା କଥାରେ। ଯେଉଁଟା ଲର୍ଣ୍ଣିଂ ଆଉଟକମ୍ ତାର ଦରକାର ଅଛି, ଲର୍ଣ୍ଣିଂ ଆଉଟକମ୍ ଆମର ଦରକାର ଅଛି, ସେଇଥିରେ ଆମେ ସମୟ ଦେବା, ଆଉ ଅଲଗା କଥାରେ ସମୟ ଦେବା ନାହିଁ। Emphasis on the depth of the quality learning. Quality learning ଉପରେ ଆମେ ଚେଷ୍ଟା କରିବା, not coverage of the syllabus. ଆମେ ସିଲାବସ୍କୁ ସାରିବା ପାଇଁ 4 ସପ୍ତାହର କାର୍ଯ୍ୟକୁ ଆମେ ଏକା ସପ୍ତାହରେ ସାରିଦେବା, ସେମିତି ନାହିଁ। ଆମର କ୍ୱାଲିଟି ଲର୍ଣ୍ଣିଂ କେମିତି ହେବ, ସେମାନେ ତାର ଯେଉଁ କନସେପ୍ଟ କେମିତି କ୍ଲିଅର ହେବ, ସେ କଥାକୁ ଆମେ ଗୁରୁତ୍ୱ ଦେବା। ତାପରେ ଆସିଗଲା step by step process of teacher. Teacher କ'ଣ କରିବେ? ଷ୍ଟେପ୍ ୱାନ୍ରେ ଦେଖନ୍ତୁ, ଷ୍ଟେପ୍ ୱାନ୍ରେ ଆସୁଛି analysis of the annual examination question paper. Teacher shall analysis question paper, marking scheme, blueprint to be provide by district. District blueprint ଦେବେ, ସେଇ ଅନୁସାରେ କାର୍ଯ୍ୟ କରିବେ। ଏଇ ତିନିଟା କଥାର question paper, marking scheme, blueprint ଏ ରହିବ। ଫର୍ ଇଚ୍ କ୍ୱେଶ୍ଚନ୍ ଆଇଡେଣ୍ଟିଫାଏ, କେମିତି ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆଇଡେଣ୍ଟିଫାଏ କରାଯିବ? ମ୍ୟାପ୍ଡ ଲର୍ଣ୍ଣିଂ ଆଉଟକମ୍, ଲର୍ଣ୍ଣିଂ ଆଉଟକମ୍କୁ ମ୍ୟାପ୍ କରିବେ। ତାପରେ cognitive level, knowledge, understanding, application ଅନୁସାରେ ହେବ। ଆଉ ମାର୍କ ଆଲୋଟେଡ୍ ଦିଆଯିବ। ଷ୍ଟେପ୍ ଟୁରେ କ'ଣ ହେବ? Student wise learning gap identification. Teacher shall କରିବେ, କ'ଣ କରିବେ? Review the answer sheet of the student. ଷ୍ଟୁଡେଣ୍ଟର answer sheet review କରିବେ ଏବଂ ଆଇଡେଣ୍ଟିଫାଇଡ୍ କରିବେ, ଚିହ୍ନିବେ। ଚିହ୍ନିଲା ପରେ ଅନ୍ ଆଟେମ୍ପ୍ଟ କ୍ୱେଶ୍ଚନ୍, କେଉଁଟାକୁ ସେ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇନାହାନ୍ତି, କେଉଁଟାରେ ସେ ଭୁଲ କରିଛନ୍ତି, ଇନକରେକ୍ଟ ବା ପାର୍ସିଆଲି କରେକ୍ଟ, କେଉଁଟା ଅଧା ଠିକ୍ ଅଛି, ଅଧା ଭୁଲ ଅଛି, କେଉଁଟା ପୁରା ଇନକରେକ୍ଟ ଅଛି, ଭୁଲ ଅଛି, ତାକୁ ଦେଖିବେ। କ୍ୟାଟେଗୋରାଇଜ୍ ଗ୍ୟାପ୍, ସେଇ ଅନୁସାରେ ଗ୍ୟାପ୍ କରିବେ। Conceptual gap, procedural gap, application related gap, specific learning gap identified. ଏକୁ ଚିହ୍ନିଲା ପରେ map error learning outcome the achieved, map error. ତାପରେ ସେ ମ୍ୟାପ୍ କରିବେ, ପ୍ଲାନ୍ କରିବେ, ଯୋଜନା କରିବେ କେମିତି ତାକୁ କ'ଣ କରିବେ। ତାପରେ ଷ୍ଟେପ୍ ଥ୍ରୀରେ week wise remedial instruction plan, week wise plan ହେବ। ୱିକ୍ ୱାନ୍ରେ କ'ଣ ହେବ ନା diagnostic review and design the alternative activities. Teacher action, ଏଠି ଟିଚର କ'ଣ କରିବେ? ଏଇ ଯେଉଁ ଆପଣ ଷ୍ଟେପ୍ ଥ୍ରୀ ୱିକ୍ ୱାନ୍ରେ, ୱିକ୍ ୱାନ୍ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ୱିକ୍ ୱାନ୍ରେ କ'ଣ ହେବ? Conduct informal diagnostic activity by the analysing the answer sheet. ତାକୁ ଆନ୍ସର୍ ସିଟ୍କୁ ଆଗେ ଆନାଲିସିସ୍ କଲେ। Interact the individual with the student. Student ମାନଙ୍କ ଇଣ୍ଡିଭିଜୁଆଲି ସେ କ'ଣ କରିବେ? ତାଙ୍କ ସହିତ ଆଲୋଚନା କରିବେ। Observe the reading, writing, problem solving behaviour of the student. ଏଇ କଥାକୁ ସବୁ ଦେଖିବେ। Design alternate simple activity, identify learning outcome. ପୁରା ସିମ୍ପଲ୍ ଆକ୍ଟିଭିଟି ନେବେ, ଯେମିତି ତା ଲର୍ଣ୍ଣିଂ ଆଉଟକମ୍ ଆସିବ, ପୁରା ଏକ୍ଜାମ୍ପଲ୍ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ। Conduct simple activity, help the student understand to concept. If required, consult block coordinator of DIET design. ଆପଣ ମଧ୍ୟ ଏହାର ଆକ୍ଟିଭିଟି ଯେଉଁ ଅଛି, ଇଫ୍ ରିକ୍ୱାର୍ଡ଼, ଯଦି ଆପଣ ରିକ୍ୱାର୍ଡ଼ ଅଛି, କନସଲ୍ଟ କରିପାରିବେ। ଆପଣ ଯୋଗାଯୋଗ କରିକି ପିଲାର ଗୋଟେ ଦକ୍ଷତା କ'ଣ ବା ଲର୍ଣ୍ଣିଂ ଆଉଟକମ୍ ଆସୁନାହିଁ, କେମିତି ହେଇପାରିବ, ଆପଣ କଣ୍ଟାକ୍ଟ କରିପାରିବେ। CRCC, BO, DIET faculty ସବୁ ବୁଝିପାରିବେ। ତାପରେ ଆଉଟକମ୍ ଆସିଲା କ'ଣ? ଦେଖନ୍ତୁ, ଏଠି କ'ଣ ହେଉଛି? ଆଉଟକମ୍ ଆସୁଛି ନା clear understanding each child learning outcome wise need. ଏଇଟା ରହିବ ତାର ଆଉଟକମ୍, ଲର୍ଣ୍ଣିଂ ଆଉଟକମ୍। ତାପରେ week 2, focused learning outcome based teaching. Teaching ଉପରେ ଆମେ ଫୋକସ୍ ଦେବା। ଟିଚର ଆକ୍ସନ୍ ସେଠି କ'ଣ ରହିବ ନା select two three priority learning outcome. ଦୁଇ ତିନିଟା ଲର୍ଣ୍ଣିଂ ଆଉଟକମ୍ ପ୍ରିଓରିଟି ସିଲେକ୍ଟ କରିବେ। Teach one learning outcome at time. ଗୋଟେ ଟାଇମ୍ରେ ୱାନ୍ ଲର୍ଣ୍ଣିଂ ଆଉଟକମ୍ ତାକୁ ଟିଚିଂ ଦିଆଯିବ। Use simple activity, explanation and example, mostly focused on the day to day experience of child. ତା ଦୈନନ୍ଦିନ ଜୀବନରେ ସେ ଯାହା ଅଭିଜ୍ଞତା ଅଛି, ଅନୁଭୂତି ଅଛି, ସେଇଆକୁ ନେଇକି ତାକୁ ସେ ଆକ୍ଟିଭିଟି କରାଇଲେ ସେ ଭଲ ବୁଝିପାରିବ। Encourage oral response and also simple written response. Oral ଆଉ ରିଟିନ୍ ଦୁଇଟା ଯାକୁ ଆପଣ ତାକୁ କାର୍ଯ୍ୟକାରୀ କରିବେ। Integrate class activity with Home activity, discussion with parent. ତାଙ୍କ ପ୍ୟାରେଣ୍ଟ ସହିତ ଆଲୋଚନା କରିବେ। କ୍ଲାସ୍ରେ ତ ଆପଣ କରିବେ, ପ୍ୟାରେଣ୍ଟସ୍ ମାନେ ସେଠି ଧ୍ୟାନ ଦେବେ, ଘରେ ବି ସେ ପଢ଼ିବ। Open book task, written practice, ସେମାନେ ପ୍ରାକ୍ଟିସ୍ କରିବା ପାଇଁ ସେ କରିବ। ତା ଏଠି ଆଉଟକମ୍ କ'ଣ ଆସିବ? Learning outcome: improve conceptual understanding related to targeted learning outcome. ଆମର ଯେଉଁ ଟାର୍ଗେଟ୍ ଅଛି, ସେଟା ଫିଲ୍ଅପ୍ ହେଇପାରିବ, ସେଇଟା ଆସିବ। ୱିକ୍ ଥ୍ରୀରେ କ'ଣ ହେବ? Focused learning outcome based teaching and practice. Learning outcome based ଦେଖନ୍ତୁ, conduct individualize learning and specific learning outcome. Use practice question that the provide. Practice question ଆସିଥିବ, ଅଭ୍ୟାସ ପ୍ରଶ୍ନପତ୍ର, ତାକୁ ପ୍ରାକ୍ଟିସ୍ କରିବେ। And the required to also develop practice question and in the annual examination question pattern. ସେଇ ଆନୁଆଲ୍ କ୍ୱେଶ୍ଚନ୍ ଏକ୍ଜାମିନେସନ୍ର ପ୍ୟାଟର୍ନରେ ସେ ଅଭ୍ୟାସ ପ୍ରଶ୍ନ ଗୁଡ଼ା ଆସିବ, ତାକୁ ପ୍ରାକ୍ଟିସ୍ କରିବେ। Promote peer learning and discussion. ତାକୁ ସବୁବେଳେ ପ୍ରମୋଟ୍ କରିବେ, ପିର୍ ଲର୍ଣ୍ଣିଂ ଏବଂ ଡିସ୍କସନ୍ରେ କରିବ। Discuss common mistake in a supportive manner. ତାକୁ ଯାହା ମିଷ୍ଟେକ୍ ସପୋର୍ଟ କରି କରିବ। Discuss with parents and home based support. Home based support parents ସହିତ। ଆଉଟକମ୍ ଏଠି କ'ଣ ରହିବ ନା increased confidence and the accuracy of responding exam type question. ଏଠି ଆସିବ ଲର୍ଣ୍ଣିଂ ଆଉଟକମ୍। ତାପରେ ୱିକ୍ ଫୋର୍ରେ କ'ଣ ରହିବ? ୱିକ୍ ଫୋର୍ ରହିବ revision. Week four revision, assessment and examination readiness. ଏଥିପାଇଁ ସେ ପ୍ରସ୍ତୁତ ହେବ। ଟିଚର ଆକ୍ସନ୍ ଏଠି କ'ଣ? ରିଭାଇଜ୍ ଟାର୍ଗେଟେଡ୍ ଲର୍ଣ୍ଣିଂ ଆଉଟକମ୍। ଏଠି ରିଭାଇଜ୍ କରିବ ଯାହା ଯେଉଁଟାରେ ସେ ଭୁଲ ଥିଲା, କ୍ୱେଶ୍ଚନ୍ କରିନାହିଁ ବା ଅଧା କରିଥିଲା, ବୁଝିପାରିନାହିଁ, ଲର୍ଣ୍ଣିଂ ଆଉଟକମ୍ ଯେଉଁ କମ୍ପିଟେନ୍ସ ହେଇନି, ସେଠି ସେ ଟାର୍ଗେଟଟା ସେଇଟାକୁ ଇଏ କରିବେ। Conduct practice test. Practice test, guide students on time management to skill the writing answer. ଏଠି ଆଉଟକମ୍ କ'ଣ ରହିବ ନା academic and emotional readiness supplementary exam. ସେ ସେଥିପାଇଁ ସପ୍ଲିମେଣ୍ଟାରୀ ପାଇଁ ସେ ରେଡ଼ି ହେଇଗଲା ଷ୍ଟେପ୍ ଫୋର୍ରେ। ତାପରେ ଆସିଗଲା post remedial assessment and promotion. ଏଇଠି ଆସିଯିବ। ଦେଖନ୍ତୁ, student shall be appear the supplementary examination. ଏଇ ଷ୍ଟେପ୍ ଫୋର୍ରେ ଇଏ କରିବ। Question paper shall follow the annual examination blue annual examination ଅନୁସାରେ, ବ୍ଲୁ ପ୍ରିଣ୍ଟ ଅନୁସାରେ ହେବ। The question shall preferably be selected from the question bank provided for the annual examination. Question bank ମଧ୍ୟ ଆପଣ ପ୍ରୋଭାଇଡ଼ କରିବେ ଆନୁଆଲ୍ ଏକ୍ଜାମ୍ ଟାଇପ୍ର ଏବଂ ସେଇ ଅନୁସାରେ ଏଟା ହେବ। Promotion shall be decided as per the government norm. Government norm ଅନୁସାରେ ହେବ। ରୋଲ୍ ଅଫ୍ the teacher ଏଠି କ'ଣ ଅଛି? Teacher are expected to implement remedial instruction the 4 week systematically. Systematically ଏଟାକୁ ଇଏ କରିବ। ତାପରେ identify the learning difficulty. Learning ଡିଫିକଲ୍ଟିକୁ identify କରିବ ଇଚ୍ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଷ୍ଟୁଡେଣ୍ଟର କେଉଁଠି ଲର୍ଣ୍ଣିଂ ଅଲଗା ଅଲଗା ଥିବ ନା, ସମସ୍ତଙ୍କର ତ ସମାନ ଥିବ ନା। By analysing the answer sheet. Answer sheet କି ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ର ଆନ୍ସର୍ ସିଟ୍ କି ଦେଖିକି ତାକୁ ଆନାଲିସିସ୍ କରିବେ, ଏଟା ଭେରି କରିବ। Design alternative simple activity, conduct weekly assessment. ଏସବୁ ମାନେ ଅଲ୍ଟରନେଟିଭ୍ ହେବ ପିଲାମାନଙ୍କ ପାଇଁ। Maintain student wise progress record. ଏଇ ପ୍ରତ୍ୟେକ ଷ୍ଟୁଡେଣ୍ଟର ସେଇଟା ପ୍ରୋଗ୍ରେସ୍ ରେକର୍ଡ଼କୁ ଆପଣ ଗୋଟେ ରେକର୍ଡ଼ କରିବେ, ରେଜିଷ୍ଟର କରିବେ, ତାକୁ ମେଣ୍ଟେନ୍ କରିବେ। Create a supportive environment. Supportive environment ତାକୁ ଯୋଗାଇ ଦେବେ। ସେ ଯେମିତି କରିବ, କେହି ତାକୁ ଲଜା ହସିବନି ଯେ ଇଏ ରହିଗଲା, ଫେଲ୍ ହେଇଗଲା, ସେମିତି କହିବେ ନାହିଁ। Use empathic and supportive teaching practice. ଭଲ କେମିତି ସପୋର୍ଟ ଟିଚିଂ ପ୍ରାକ୍ଟିସ୍ ହେବ ଚେଷ୍ଟା କରିବେ। Focus of the individual improvement rather than the comparison. କୌଣସି କମ୍ପାରିଜନ୍ ନ କରିକି କେମିତି ଇଣ୍ଡିଭିଜୁଆଲି ସେମାନେ ଇମ୍ପ୍ରୁଭ୍ କରିବେ, ସେଇ ବିଷୟରେ ଆପଣ ଧ୍ୟାନ ଦେବେ। Role of the head teacher. Head teacher କ'ଣ କରିବେ ନା ହେଡ଼୍ ଟିଚରଙ୍କର ଭେରି ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। The head teacher are accepted to the discuss with the teachers regarding the specific learning difficulty in students. Provide academic support କରିବେ ଟିଚର ହ୍ୱେର୍ ରିକ୍ୱାର୍ଡ଼, ଯାହା ରିକ୍ୱାର୍ଡ଼ କରୁଛନ୍ତି teacher. Check the conduct of the weekly assessment and student wise progress card. Student wise progress card ଦେଖିବେ, ୱିକଲି ଆସେସମେଣ୍ଟ ହେଉଛି କି ନାହିଁ ଦେଖିବେ। Ensure proper implementation of the remedial program every day with a focus of individualized learning. Peer learning ଉପରେ ଗୁରୁତ୍ୱ ଦେବେ। Learning, individual learning, peer learning. Encourage the parents of the involve student. ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଇନଭଲ୍ଭ କରିବେ ଏବଂ ଷ୍ଟୁଡେଣ୍ଟକୁ ଏନକରେଜ୍ କରିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ କରିବେ। ତାପରେ role of the CRCC ଆପଣ ଦେଖି ନିଅନ୍ତୁ। ସେଇଆ ହେଡ଼ମାଷ୍ଟର ଯେଭଳି ସିଏ ସେମିତି ହେଡ଼ମାଷ୍ଟର ଟିଚର କରିଥିଲେ, ଏମାନେ ସେମିତି ହେଡ଼ମାଷ୍ଟରମାନଙ୍କୁ, ଟିଚରମାନଙ୍କୁ ଇଏ କରିବେ। ସେମିତି ADO ଏବଂ ଡାଏଟ୍ ଏସବୁ ରହିବ। ରହିଲା ପରେ ଆପଣଙ୍କର ଏଇ କାର୍ଯ୍ୟକ୍ରମଟି ସରିଯିବ। ତେଣୁ ସରିଗଲା ପରେ ଆପଣ କ'ଣ କରିବେ ନା ରିମେଡ଼ିଆଲ କ୍ଲାସ୍ ତାର ସରିବ, ପିଲାଟି ତାପରେ ଉତ୍ତୀର୍ଣ୍ଣ ହେବ, ମାର୍କ ରଖିବ, ପାସ୍ କରିବ। ବହୁତ ବହୁତ ଧନ୍ୟବାଦ।